ଶିଶୁପାଳ ହୋଇ ଫେରିଲା ମଦୁଆ ବର। ବାହା ହେବାକୁ ମନା କରି ବେଦୀରୁ ଉଠିଆସିଲା ମଙ୍ଗୁଳା କନ୍ୟା। ଜୀବନ ସାରା ଅବିବାହିତ ରହିବ ପଛେ ଏଭଳି ମଦୁଆକୁ ବାହା ହେବିନି ବୋଲି ରୋକଠୋକ୍ ଶୁଣାଇଦେଲା କନ୍ୟା। ଏଭଳି ଘଟଣା ଘଟିଛି ସମ୍ବଲପୁର ଯୁଯୁମରା ଗୋବର୍ଦ୍ଧନ ବଡ଼ମାଳ ଗାଁରେ।
ସମ୍ବଲପୁର ଯୁଯୁମରା ଗୋବର୍ଦ୍ଧନ ବଡ଼ମାଳ ଗାଁରୁ ଶିଶୁପାଳ ହୋଇ ଫେରିଲା ବର। ଗାଁର ଭିକ ଭୁଏଙ୍କ ଝିଅ ମମତାଙ୍କ ବାହାଘର ଥିଲା। ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ ବେଳେ ବାରମ୍ବାର ଢଳି ପଡୁଥିଲେ ବର ସୁରେନ୍ଦ୍ର। ସୁରେନ୍ଦ୍ର ବରଯାତ୍ରୀଙ୍କ ସହ ରାସ୍ତାରେ ପ୍ରଚୁର ମଦ ପିଇଥିଲା। ଏନେଇ କନ୍ୟା ପିତା ପଚାରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଉଠିଥିଲା ମାତାଲ ବର। ଏହାପରେ ବେଦୀରୁ ଉଠି ପଡ଼ିଥିଲା କନ୍ୟା। ସେତେବେଳକୁ ମଦୁଆ ବର ସୁରେନ୍ଦ୍ରର ନିଶା ଛାଡ଼ି ଯାଇଥିଲା। ସେ କନ୍ୟାର ଗୋଡ଼ ତଳେ ପଡ଼ି ନିଜ ଭୁଲ ସ୍ୱୀକାର କରିଥିଲା। କିନ୍ତୁ ମମତା ନିଜ ଜିଦ୍ରେ ଅଟଳ ଥିଲେ। ଆଉ ଶେଷରେ ଶିଶୁପାଳ ହୋଇ ଫେରିଥିଲା ମଦୁଆ ସୁରେନ୍ଦ୍ର।
ମଦ ପିଇକିରି କେନ୍ତା ହଉଥିଲେ? କାହାକେ କାହାକେ କିଛି କହୁଥିଲେ କି କାଣା?
ହଁ।
କାଣା କହିଲେ?
କେତେ ହୁଡ଼ୁଥିଲେ।
ଓହୋ, ଅଭଦ୍ର ଭାଷା କହୁଥିଲେ।
ହୁଁ।
ମମତାଙ୍କ ଏହି ନିଷ୍ପତ୍ତିକୁ ଗଣ୍ଡ ସମାଜ ଭୁରି ଭୁରି ପ୍ରଶଂସା କରିଛି। ଗଣ୍ଡ ସମାଜ କହିଛି, ଯିଏ ବାହାବେଦୀକୁ ମାତାଲ ହୋଇ ଆସୁଛି ସିଏ କି ଘର ସଂସାର କରିବ? ଉଭୟ ବରଘର ପରିବାର, କନ୍ୟାଘର ପରିବାର, ଗଣ୍ଡ ସମାଜ ମିଳିତ ଭାବରେ ଲିଖିତ ଆକାରରେ ଚୁକ୍ତି କରି ଏହି ବିବାହ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ।
ମଦ ସେବନ କରି ବହୁତ ନିଶା ଖାଇକିରି ବରପିଲା ବେଦି ସାରିଲେ ମାନେ ତାର ହୋସ୍ ନାଇଁ ଥାଇ, ମାନେ ବସି ନାଇଁ ପାରୁଥାଏ। ହଁ, ଜାତି ଉଭୟ କୁଲର ଜାତି ସମାଜ ଥାଇକିରି, ଉଭୟ କୁଲର ତାଙ୍କର ବରପିଲାର ବାପା ଇଏ ଥାଇକିରି, ତାଙ୍କର ବନ୍ଧୁବାନ୍ଧବ ଥାଇକିରି, ଆଉ ଏଇ କନ୍ୟା ତରଫରୁ ଯେନ୍ ବନ୍ଧୁବାନ୍ଧବ ଆଉ ଜାତି ସମାଜ ଥାଇକିରି ସବୁ ନିଷ୍ପତ୍ତି ନିଆହେଇଛି।
ମମତା ବେଶୀ ପାଠ ପଢ଼ିନାହିଁ, ତେବେ ମଦୁଆ ବରକୁ ରୋକଠୋକ ପ୍ରତ୍ୟାଖ୍ୟାନ କରି ନିଜ ଭବିଷ୍ୟତକୁ ନିଶ୍ଚିତ ସୁରକ୍ଷିତ ରଖିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।